କେତେ ସମ୍ପତ୍ତିର ମାଲିକ ଦି ଗ୍ରେଟ୍ ଖଲି? WWE କ୍ୟାରିୟରରୁ କେତେ ରୋଜଗାର କରିଛନ୍ତି? WWE ଛାଡ଼ିବା ପରେ ଏବେ କ'ଣ କରୁଛନ୍ତି ଖଲି? WWE wrestler ଦୁନିଆରେ ଦି ଗ୍ରେଟ୍ ଖଲି ବେଶ୍ ଜଣାଶୁଣା ନାମ। WWE ଦୁନିଆର ଆଗଧାଡ଼ିର ରେସଲର ଅଣ୍ଡରଟେକର ଓ ଜନସିନାଙ୍କ ଭଳି ବଡ଼ ବଡ଼ ରେସଲରଙ୍କୁ ସେ ଅନେକ ଥର ରିଙ୍ଗରେ ଧୂଳି ଚଟେଇଛନ୍ତି। ତେବେ ଖଲିଙ୍କର ଅସଲ ନାମ ହେଉଛି ଦିଲୀପ ସିଂ ରାଣା। ଖଲିଙ୍କର ଉଚ୍ଚତା ହେଉଛି 7 ଫୁଟ 1 ଇଞ୍ଚ। WWEରୁ ଅବସର ନେଇସାରିଥିବା ଖଲିଙ୍କୁ WWE ପ୍ରେମୀମାନେ ଆଜି ମଧ୍ୟ ମନେ ରଖିଛନ୍ତି। ଦି ଗ୍ରେଟ୍ ଖଲି ଏକମାତ୍ର ଭାରତୀୟ ଯିଏ WWEରେ ୱାର୍ଲଡ ହେଭିୱେଟ୍ ଟାଇଟଲ ପାଇଛନ୍ତି। WWE ଦୁନିଆରେ ଖୁବ୍ କମ୍ ସମୟ ମଧ୍ୟରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ବଡ଼ ବଡ଼ ଖେଳାଳିମାନେ ଯେଉଁ ଜାଗାରେ ପହଞ୍ଚିବାକୁ ବର୍ଷ ବର୍ଷ ଲଗାଇ ଦେଇଛନ୍ତି, ସେହି ସ୍ଥାନରେ ସେ ଖୁବ୍ ଶୀଘ୍ର ପହଞ୍ଚି ପାରିଥିଲେ। ତେବେ ଖଲି WWEରୁ ବିଦାୟ ନେବା ପରେ ବର୍ତ୍ତମାନ ନିଜର ଏକ କୁସ୍ତି ଏକାଡେମୀ ଚଳାଉଛନ୍ତି। ଅନେକ ସମୟରେ ତାଙ୍କୁ ବଲିଉଡ ଏବଂ ହଲିଉଡ ଫିଲ୍ମରେ ମଧ୍ୟ ଦେଖିବାକୁ ମିଳେ। ବର୍ତ୍ତମାନ ସମୟରେ ଖଲି ବିଜ୍ଞାପନମାନଙ୍କରୁ ମଧ୍ୟ ବେଶ୍ ଭଲ ରୋଜଗାର କରୁଛନ୍ତି। ରିପୋର୍ଟ ଅନୁସାରେ ଖଲି କେବଳ ବିଜ୍ଞାପନରୁ 18 କୋଟି ଟଙ୍କା ରୋଜଗାର କରୁଛନ୍ତି। WWEରେ ପ୍ରବେଶ କରିବା ପୂର୍ବରୁ ଖଲି ପଞ୍ଜାବ ପୋଲିସରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେ ଅମ୍ବୁଜା ସିମେଣ୍ଟ ଏବଂ ମାଇଥନ ଷ୍ଟିଲର ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି। ସେ ହିମାଚଳ ପ୍ରଦେଶ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ଲାଷ୍ଟିକ୍ ଫ୍ରି ଅଭିଯାନର ରାଷ୍ଟ୍ରଦୂତ ମଧ୍ୟ ଅଟନ୍ତି। ଏମିତିକି 2022ରେ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ସେ ରାଜନୀତିରେ ମଧ୍ୟ ଯୋଗ ଦେଇଛନ୍ତି। ହେଲେ କୌଣସି ନିର୍ବାଚନରେ ଏପର୍ଯ୍ୟନ୍ତ ପ୍ରତିଦ୍ୱନ୍ଦ୍ୱିତା କରିନାହାନ୍ତି। ଖଲି ଅଗଷ୍ଟ 1972ରେ ହିମାଚଳ ପ୍ରଦେଶର ଧୀରାନା ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜୱାଲା ଏବଂ ମାଆଙ୍କ ନାମ ତାଣ୍ଡି ଦେବୀ। ଇଣ୍ଟରନ୍ୟାସନାଲ ତାରକା ଖଲି ଏକଦା ରୋଡ ପ୍ରୋଜେକ୍ଟ ପାଇଁ ପଥର ଭାଙ୍ଗିବା କାମ ମଧ୍ୟ କରୁଥିଲେ। ଖଲି 2002ରେ ହରମିନ୍ଦର କୌରଙ୍କୁ ବିବାହ କରିଥିଲେ। ବିବାହର 12 ବର୍ଷ ପରେ 2014ରେ ଖଲି କନ୍ୟା ସନ୍ତାନର ପିତା ହୋଇଥିଲେ। ଖଲିଙ୍କ ପତ୍ନୀ ଚାହାନ୍ତି କି ତାଙ୍କ ଝିଅ ମଧ୍ୟ ଖଲିଙ୍କ ପରି ଜଣେ ରେସଲର ହୁଅନ୍ତୁ। ଗ୍ରେଟ୍ ଖଲି ଥରେ ଏକ ସାକ୍ଷାତକାରରେ କହିଥିଲେ କି ସେ ପ୍ରତିଦିନ 5 କିଲୋଗ୍ରାମ ଚିକେନ ଖାଆନ୍ତି, ଦିନକୁ 50ରୁ ଅଧିକ ଅଣ୍ଡା ଏବଂ 10 ଲିଟର କ୍ଷୀର ପିଅନ୍ତି ବୋଲି ମଧ୍ୟ କହିଥିଲେ, ଯାହାକି ସାଧାରଣ ଲୋକ ପକ୍ଷେ ବିଶ୍ୱାସ କରିବା କଷ୍ଟକର। ଖଲି କାଳୀ ମାଙ୍କର ଖୁବ୍ ବଡ଼ ଭକ୍ତ ଅଟନ୍ତି। WWEରେ ସେ ଆସିବା ପରେ ତାଙ୍କୁ ଜଏଣ୍ଟ ସିଂ, ଭୀମ ଆଦି ନାଁରେ ଡକାଯାଉଥିଲା। ଏମିତିକି ଭଗବାନ ଶିବଙ୍କ ନାଁ ମଧ୍ୟ ଦେବାକୁ ପରାମର୍ଶ ଦିଆଯାଉଥିଲା। ହେଲେ ସେ ସବୁ ପ୍ରତ୍ୟାଖ୍ୟାନ ହେବା ପରେ ମା କାଳୀଙ୍କ ନାଁରେ ଖଲି ରଖାଯାଇଥିଲା, ଯାହା ପ୍ରଶଂସକ ବେଶ୍ ପସନ୍ଦ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।